ନମସ୍କାର, ସହର ପ୍ଲସକୁ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା। ପ୍ରଥମେ ଦେଖିବା ହେଡଲାଇନ୍ସ। ମାଟ୍ରିକ ପରୀକ୍ଷାରେ 76.23% ପାସ୍। ବାଲେଶ୍ୱର ସର୍ବାଧିକ, ମାଲକାନଗିରିରେ ସର୍ବାନିମ୍ନ। ପୁଣି ଝିଅ ଆଗରେ। ଗତବର୍ଷ ତୁଳନା ଏଥର ପାସ୍ ହାର କମ୍। 36 ସ୍କୁଲରେ ରେଜଲ୍ଟ ନେଇ। ବସ୍ତି ବାସିନ୍ଦାଙ୍କୁ ଜମି ଅଧିକାର। ଛତ୍ରପୁରରେ ଯୋଜନାର ଶୁଭାରମ୍ଭ କରି 2000 ଲୋକଙ୍କୁ ପଟ୍ଟା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। କହିଲେ, ଲୋକଙ୍କ ଖୁସିରେ ମୋର ଖୁସି। ରିମାଣ୍ଡ ସରିଲା, ପୁଞ୍ଜିଲାଲ ଗଲେ ଜେଲ୍। ଜାମିନ ଖାରଜ କରି ପାର୍ସଲ ବୋମା ମାଷ୍ଟର ମାଇଣ୍ଡକୁ ବିଚାର ବିଭାଗୀୟ ହାଜତକୁ ପଠାଇଦେଲେ ପାଟଣାଗଡ଼ ଏସଡିଜେଏମଙ୍କ କୋର୍ଟ। ଆବଶ୍ୟକ ପଡ଼ିଲେ ପୁଣି ରିମାଣ୍ଡରେ ନେଇପାରେ କ୍ରାଇମବ୍ରାଞ୍ଚ। ବାମେକ୍ସ ଡିଜିଏମ୍ ହତ୍ୟା ମାମଲା ରାୟ। କୁମାର ବାଗକୁ ଆଜୀବନ ଜେଲ୍। ପ୍ରମାଣ ଅଭାବରୁ 15 ଅଭିଯୁକ୍ତ ଖଲାସ। 2011 ମାର୍ଚ୍ଚ 4ରେ ଡିଜିଏମ୍କୁ ପୋଡ଼ି ହତ୍ୟା କରିଥିଲେ ହତ୍ୟାକାରୀ। ପୌର ନିର୍ବାଚନ ଟାର୍ଗେଟ ସରଗରମ ଜୟପୁର ରାଜନୀତି। ବିଧାୟକଙ୍କୁ ବସ୍ତି ବାସିନ୍ଦାଙ୍କ ବିରୋଧୀ କହି ଅଣ୍ଟା ଭିଡ଼ିଲା ବିଜେଡି। ତାରାଙ୍କ ଓଲଟା ପ୍ରଶ୍ନ, ଆଗରୁ କାହିଁକି ମନେ ପଡୁନଥିଲା ବସ୍ତି ବାସିନ୍ଦା କଥା? ବିଜେପି ବି ଡେଇଁଲା। ଅଭିନବ ଢଙ୍ଗରେ ଶ୍ରମିକଙ୍କ ପ୍ରତିବାଦ। ନିଯୁକ୍ତି ଦାବିରେ ପାରାଦୀପ ଥାନା ସମ୍ମୁଖରେ ଅଧିଆ ପଡ଼ିଲେ କାର୍ଗିଲ କମ୍ପାନୀରୁ ଛଟେଇ ଶ୍ରମିକ। ପ୍ରଶାସନ ସହ ଆଲୋଚନା ପରେ ଧାରଣାରୁ ହଟିଲେ, ଆନ୍ଦୋଳନ ଜାରି। ଏବଂ ଆଜି ଶ୍ରୀକ୍ଷେତ୍ରରେ ଭଉଁରୀ ରଥ ସଂହିତା ଅନୁସାରେ ତିନି ରଥରେ ଡେରାଗଲା ଛଅ ଚକ। ମହାପ୍ରଭୁଙ୍କ ଆଜ୍ଞାମାଳ ଆସିବା ପରେ ହେଲା ଚକ ଡେରା ଅନୁକୂଳ।